ଗତକାଲିଠାରୁ ଲଗାଣ ବର୍ଷା ଏବଂ ଆଜି ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଫଳରେ ବାଲେଶ୍ୱର ଜିଲ୍ଲାର 13 ନମ୍ବର ୱାର୍ଡ଼ କଥା କୁହନ୍ତୁ, 21 ନମ୍ବର ୱାର୍ଡ଼, ତା ସହିତ ଯେଉଁ 24 ନମ୍ବର ୱାର୍ଡ଼, ଏସବୁ ଯେଉଁ ୱାର୍ଡ଼ ରହିଛି, ବିଶେଷ କରି ନୂଆସାହି, ବାଲିଆ, ହରିପୁର କଥା କୁହନ୍ତୁ, ଯେଉଁ କଂଗ୍ରେସ ଗଳି କଥା କୁହନ୍ତୁ, 26 ନମ୍ବର ୱାର୍ଡ଼, ଏସବୁ ୱାର୍ଡ଼ରେ ପାଣି ଜମିଛି। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ନୂଆସାହି ଛକ, ରେମୁଣା ଏବଂ ବାରିପଦାକୁ ସଂଯୋଗ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତା। ଯେଉଁ ମୁଖ୍ୟ ରାସ୍ତାରେ କି ବର୍ତ୍ତମାନ ଆପଣ ଦେଖନ୍ତୁ ଆଣ୍ଠିଏ ଉପରେ ପାଣି ରହିଛି ଏବଂ ଗାଡ଼ିର ଚକା ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ଯାଉଛି। ତା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମୋଟର ସବୁ ଜମା ହେଇଛି, କାରଣ ଯେହେତୁ ଏଠି ପାଣି ଚାଲିଛି, ଗାଡ଼ି ଗୁଡ଼ା ଯାଇପାରୁନାହିଁ। ପ୍ରାୟ ଜାଗାରେ ଗାଡ଼ି ଗୁଡ଼ିକ ଯେତେବେଳେ ଆସୁଛି ପାଣିରେ, ପାଣି ମଧ୍ୟ ଅଧିକ ହେବା ଯୋଗୁଁ ଗାଡ଼ି ମଟର ଗୁଡ଼ିକ ବନ୍ଦ ହେଇଯାଉଛି। ଇଏ ସମସ୍ୟା ଆଜିକାର ନୁହେଁ ବା ଏଇ ଯେଉଁ ବର୍ଷା ହେଲା ତା ଦ୍ୱାରା ନୁହେଁ, ଇଏ ଦୀର୍ଘ ବର୍ଷ ଧରି ଏ ସମସ୍ୟା କୁହାଯାଉଛି। ଆମେ କାହିଁକି ଏତେ ପାଣି ଏଠାରେ ଜମୁଛି ଏବଂ ଏଭଳି ପ୍ରତିବର୍ଷ ଲୋକମାନେ ହଇରାଣ ହେଉଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ମୁଖ୍ୟ ରାସ୍ତା ଇଏ 21 ନମ୍ବର ୱାର୍ଡ଼ର, ଯେଉଁଟାକି ବାରିପଦା ଏବଂ ରେମୁଣାକୁ ସଂଯୋଗ କରିଛି। ଏଠି ଅସରାଏ ବର୍ଷା ହେଲା ମାନେ ଏଠି ଏତେ ଏତେ ପାଣି ହେଇଯାଉଛି, ଗାଡ଼ି ମଟର ବି ବନ୍ଦ ହେଇଯାଉଛି, ଲୋକ ଯାତାୟାତ ବି ଅସୁବିଧା ହେଉଛି। କ'ଣ ୟାର ମୁଖ୍ୟ କାରଣ କ'ଣ?
ମୁଖ୍ୟ ଔଷଧ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ ଜାଗା ଉପରେ ଘର। ସରକାରୀ ଜାଗା ଉଚ୍ଛେଦ ହେଉନାହିଁ, ଯାହାଫଳରେ ଏହାର ଏ ଅସୁବିଧା ହେଉଛି। ମୁଖ୍ୟ ଉଚ୍ଛେଦ ହେଉଛି ଆପଣଙ୍କର ସରକାରୀ ଜାଗା ଉପରେ ପ୍ରବଳ ମାତ୍ରାରେ ଘର ହେଇଛି, ନନ୍ ପ୍ଲାନ୍ ଘର ହେଇଛି, ଆଉ ମୁଖ୍ୟ ରାସ୍ତା ଉପରେ ଯେଉଁ ନାଳ ସଂଯୋଗ ହୋଇନାହିଁ, ଯାହାଫଳରେ ଏଇଟା ବର୍ଷ ବର୍ଷ ଧରି ଯାଉଛି। ଗତ ତିନିଟା ଗଭର୍ଣ୍ଣମେଣ୍ଟ ଗଲାଣି ଆଜ୍ଞା, ଗୋଟେ ହେଉଛି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗଲାଣି, ବିଜେଡି ଗଭର୍ଣ୍ଣମେଣ୍ଟ ଗଲାଣି, ଏବେ ବିଜେପି ଗଭର୍ଣ୍ଣମେଣ୍ଟ। ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଡବଲ ଇଞ୍ଜିନ୍ ସରକାର ଆମ ସରକାର କହୁଛନ୍ତି, ଏ ସରକାରକୁ ଗୋଟେ ଆମ ତରଫରୁ ରିକ୍ୱେଷ୍ଟ ଯେ ଏ ସମସ୍ୟାର ସମାଧାନ କରିଦିଆଯାଉ।
ଦେଖନ୍ତୁ ଆପଣ କିଛି ସମୟ ପୂର୍ବରୁ କହୁଥିଲି, ଦେଖନ୍ତୁ ବଡ଼ ଗାଡ଼ି କଥା କୁହନ୍ତୁ, ଯେ କାର୍ ଆପଣ ଦେଖନ୍ତୁ, ହଠାତ୍ କିନା କାର୍ ଯେ ଏତେ ପାଣି ହେଇଗଲା, ଇଞ୍ଜିନ୍ରେ ବୋଧହୁଏ ତାଙ୍କର ପାଣି ପଶିଯାଇଛି ବା କୌଣସି କାରଣବଶତଃ କାର୍ଟି ମଧ୍ୟ ସେଠାରେ ବନ୍ଦ ହେଇଗଲା ଏବଂ ରାସ୍ତା ବର୍ତ୍ତମାନ ଗୋଟେ ପ୍ରକାର ଯାତାୟାତ ଆଉ ଗୋଟେ ପ୍ରକାର ଠପ୍, କାରଣ ସେ ଗାଡ଼ି ଅଧିକ ପାଣି ଆସିବା ଯୋଗୁଁ ବନ୍ଦ ହେଇଗଲା ଏବଂ ସେ ଗାଡ଼ିରେ ବସିଥିବା ଯାତ୍ରୀମାନେ ନିଶ୍ଚିତ ଭାବେ ଇଏ ଅତି ସମ୍ବେଦନଶୀଳ କଥା ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ମଧ୍ୟ ଚିତ୍ର ଦେଖାଉଥିଲୁ ଯେ ଏଇ ରାସ୍ତା ଦେଇକି ଯେ ଫକୀରମୋହନ ମେଡ଼ିକାଲ କଲେଜ ହସ୍ପିଟାଲକୁ ଏଇ ରାସ୍ତା ଦେଇକି ହିଁ ଆମ୍ବୁଲାନ୍ସ ଯିବ, କାରଣ ଯେତେବେଳେ ରୋଗୀଟିଏ ହଇରାଣ ପଡ଼ିକି ଆମ୍ବୁଲାନ୍ସରେ ଯାଉଥିବ, ଏଠି ଯେତେବେଳେ ଏତେ ଏତେ ପାଣି ହୁଏତ ଯଦି ଅଟକି ଯାଏ, ନିଶ୍ଚିତ ଭାବେ ରୋଗୀର ଜୀବନ ପ୍ରତି ବିପଦ ଆସିବ। ଏ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଆପଣ ଦେଖନ୍ତୁ, କାରଟି ବନ୍ଦ ହେଇଯିବା ଯୋଗୁରୁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେ କାରକୁ ଠେଲି ଠେଲି ନେଉଛନ୍ତି, ତା ସହିତ ଉଞ୍ଚା ଆଣ୍ଠୁଏ ଆଣ୍ଠୁଏ ଉଞ୍ଚା ପାଣିରେ ସେମାନେ ମଧ୍ୟ ଯାଉଛନ୍ତି। କିଛି ଲୋକଙ୍କର ଛୋଟ ଗାଡ଼ି, ଯାହା ସ୍କୁଟି କଥା କହୁଛୁ, ସିଏ ମଧ୍ୟ ବନ୍ଦ ହେଇଯାଇଛି, ସେମାନେ ମଧ୍ୟ ତାକୁ ଗଡ଼େଇ ଗଡ଼େଇକି ଠେଲି ଠେଲିକି ନେଇକି ଯାଉଛନ୍ତି। ତ ଏ ସମସ୍ୟା ଏବେକାର ନୁହେଁ, ଯେଉଁଭଳି କହୁଥିଲେ ମୁଖ୍ୟ କାରଣ ହେଉଛି ଯେ ଯେଉଁ ରାସ୍ତା ଦେଇକି ପାଣି ପାସ୍ କରିବ ସେ ରାସ୍ତା ଦେଇକି ଆଜ୍ଞା କେତେ ପାଣି, କେତେ ହଁ,
ଆଜ୍ଞା, ବହୁତ ପାଣି ଆଜ୍ଞା, ସାଇଲେନ୍ସର ବୁଡ଼ି ଯାଉଛି, ବହୁତ କଷ୍ଟ ହେଉଛି। ଗଲାବେଳେ ବି ଏମିତି ଆମେ ଅସୁବିଧାର ସମ୍ମୁଖୀନ।
ଇଏ ପାଣିର ସମସ୍ୟା ଆଳୁପୁରଠୁ ନେଇକରି ଆପଣଙ୍କର ଅଙ୍ଗାରଗଡ଼ିଆ, ଅଙ୍ଗାରଗଡ଼ିଆଠୁ ତେଲଙ୍ଗାସାହି, ତେଲଙ୍ଗାସାହି ଶୋଭାରାମପୁର, ଗୁଡ଼ିପଦା ଦେଇକରି ପାଣି ବୁଲୁଛି। ଏଠୁ ଆପଣଙ୍କର ଗୁଡ଼ିପଦା ପର୍ଯ୍ୟନ୍ତ ଜଳାର୍ଣ୍ଣବ ହେଇଛି। ଆର ଯେଉଁ ପାଣି ଡିସଚାର୍ଜ ପଏଣ୍ଟଟା ଏପଟରେ ମାନେ ଖାଣ୍ଡିଆ ପୋଲର ଯେଉଁ ନଦୀ ହେଇଛି ତା ସହିତ ଆଟାଚମେଣ୍ଟ ହେଇପାରୁନାହିଁ, ପ୍ରାଇଭେଟ୍ ଲ୍ୟାଣ୍ଡ ଦେଇକି ଯାଉଛି। ଆର ସଲ୍ୟୁସନ୍ ହେଉଛି କିଛି ଜାଗାରେ ଆପଣଙ୍କୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ଆପଣ ଯେଠି ଠିଆ ହେଇଛନ୍ତି ଏ କଡ଼େ ଯଦି ଗୋଟେ ନାଳ ନିଆଯାଏ, ନେଇକରି ଆଗରେ ଖାଣ୍ଡିଆ ପୋଲ ପାଖରେ ଟଚ୍ କରିଦିଆଯାଏ ଡାଉନ୍ କରିକିରି, ପ୍ଲସ୍ ଆ ପଛରେ ଆଉ ଗୋଟେ ଲେନ୍ ଅଛି ସେବାଟେ ନେଇକି ଟଚ୍ କରିଦିଆଯାଏ, ତାହେଲେ ଏପଟକୁ 50% ପାଣି କଭର ହେଇଯିବ। ଆଉ ବର୍ତ୍ତମାନ ରେଲୱେ ତରଫରୁ ଯେଉଁ କାମଟା ଚାଲିଛି ଲୁଣିଆ ଜୁଟିରେ ପଡ଼ିବା ପାଇଁ, ତାକୁ ଯଦି ଟାଇମ୍ ଭିତରେ ସମାପ୍ତ କରିଦିଆଯାଏ ତାହେଲେ ପାଣିର ସମାଧାନ ଅଲରେଡ଼ି ହେଇଯିବ। ଏକଥା ମୁଁ ଉପରୁ ତଳ ସମସ୍ତଙ୍କୁ କହିସାରିଛି, କିନ୍ତୁ ଏ ମୁଣ୍ଡକୁ ନେଇକି କାମଟା କରିବ କି ଏଠି ପ୍ରଶାସନର ସେ ଦମ୍ ନାହିଁ।
କାହିଁକି
କହିହେବନି କ'ଣ ପାଇଁ?
ଜବରଦଖଲକାରୀ ମାନେ
25 ବର୍ଷ କାଳ ଶୁଣୁଛନ୍ତି, ଆଗକୁ ବି ସେଇରକ ରହିବ। ଯଦି ଏଇ ତିନିଟା ପଏଣ୍ଟ କରିବେ ତାହେଲେ 100ରୁ 100% ସମାଧାନ। ମୁଁ ଏଇଟା କଲେକ୍ଟରଙ୍କୁ ବି ଆଗରୁ କହିଛି, ଏବେ ମଝିରେ ସବ୍ କଲେକ୍ଟର ଥିଲେ ତାଙ୍କୁ ବି କହିଛି, ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ, ସରକାରକୁ, ସମସ୍ତଙ୍କୁ ଜଣେଇଛି। ତେଣୁ ଇଏ ମାନେ ଜଣକୁ ମୁଣ୍ଡକୁ ନେଇତେ ପଡ଼ିବ, ସେଟା ଆପଣ ଯାହା ବୁଝନ୍ତୁ। କାହିଁକି ଆମେ ଯେହେତୁ ଯଦି ଏଇଟା କେବଳ ମ୍ୟୁନିସିପାଲିଟି ଏରିଆରେ ଥାନ୍ତା ତାହେଲେ ତାକୁ ଆମେ ସମାଧାନ କରିପାରନ୍ତେ। ଏଇଟା ମ୍ୟୁନିସିପାଲିଟି, ପଞ୍ଚାୟତ, ରେମୁଣା କନଷ୍ଟିଚୁଏନ୍ସି, ସଦର କନଷ୍ଟିଚୁଏନ୍ସି ମିଶିକି ଅଛି। ଗୋଟେ ମାଷ୍ଟର ପ୍ଲାନ୍ ହେଇକି ହେବାର ଅଛି। ଅଲରେଡ଼ି ମାଷ୍ଟର ପ୍ଲାନ୍ ଅଛି, ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ହେଲେ କିଛି ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଆଉ କିଛି ଜାଗାରେ ଜବରଦଖଲ ଉଚ୍ଛେଦ ହେଇଗଲେ। ଆଉ ଯେଉଁ ମୁଁ ବାଟଟା କଲି ଦୁଇ ବାଟ, ମାନେ ଏଠି ଯେତିକି ପାଣି ଆସୁଛି, ଧରନ୍ତୁ ଆପଣଙ୍କୁ 1000 କ୍ୟୁସେକ୍ ପାଣି ଆସିଲା, ଡିସଚାର୍ଜ ହେଉଛି 500 କ୍ୟୁସେକ୍, 500 କ୍ୟୁସେକ୍ ତ ଜମିକି ରହିବ ନା। ତେଣୁ ତାକୁ ବାଇଫର୍କେସନ୍ ଟ୍ରାଇଫର୍କେସନ୍ କରି ପାଣିଟା ନେଇଗଲେ ସମାଧାନ, ସିମ୍ପଲ୍ ଫଣ୍ଡା। ତାକୁ ମୁଣ୍ଡକୁ କେହି ନେଉନାହାନ୍ତି, ହେଉନାହିଁ।
ଏଠି ଆଜ୍ଞା ବେଙ୍ଗ ମୁତି ଦେଲା ବେଳକୁ ବର୍ଷା, ବେଙ୍ଗ ରକମ ବେଙ୍ଗ ମୁତିଲା ବେଳକୁ ବର୍ଷା ହେଉଛି। ବର୍ଷା କ'ଣ ଏଇଟା ବନ୍ୟା ଆସିଛି ନା କ'ଣ ଗୋଟେ ଆସିଛି ଯେ ବନ୍ୟା ଆସିଲେ ଏମିତି ହେବ? ପ୍ରଥମ ମୁଦ୍ଦା ହେଉଛି ଜବରଦଖଲ। ଜବରଦଖଲ ଅଛି, ଜବରଦଖଲକୁ ଉଚ୍ଛେଦ କରିବା ପାଇଁ କେଉଁ ସରକାର ରାଜି ହେଉନାହାନ୍ତି। ନା କଂଗ୍ରେସ ସରକାର ରାଜି ହେଇଥିଲା, ନା ବିଜେଡ଼ି ସରକାର ରାଜି ହେଲା। ଏବେ ଡବଲ ଇଞ୍ଜିନ୍ ସରକାର, ଦେଖାଯାଉ କ'ଣ ହେଉଛି। ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ନାଳ ଉପରେ ଘର କରନ୍ତୁ ନାହିଁ, କିନ୍ତୁ ନାଳ ଉପରେ ଘର ତିଆରି କରିବେ, ନାଳ ଦେବେ ନାହିଁ, ଆଉ ମହାନାଳକୁ ନାଳ ସଂଯୋଗ କରିବେ ନାହିଁ। ଏଇଟା କ'ଣ କି ବର୍ଷା? ବର୍ଷା ତ ନୁହେଁ, ଏଇଟା ଅଳ୍ପ ଅଳ୍ପ ବର୍ଷା ହେଉଛି। ବର୍ଷା ସ୍ୱାଭାବିକ ହେବା କଥା। ଜୁନ୍ ଜୁଲାଇ ମାସରେ ବର୍ଷା ହେବ ନା କ'ଣ ଜାନୁଆରୀ ଫେବୃଆରୀ ବର୍ଷା ହେବ? ଉଚ୍ଛେଦ ନିହାତି ଦରକାର। ଆଉ ବହୁତ ତ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି ଏଇଠି, ଏମାନେ ଆଉ କ'ଣ କରିବା? କିଛି ହେଇପାରିବନି ଆଜ୍ଞା। ଏଇ ଯେଉଁ ଆପଣଙ୍କର ଏଇଠି ଆପଣଙ୍କର ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଗଲେ ଆମକୁ ବୋଧେ ଲୋକ ଖରାପ ଭାବିବେ। ମୁଁ ବି ମାନେ ସମସ୍ତଙ୍କ ଆଗରେ ଖରାପ ହେବାର ଚାହୁଁନାହିଁ। ପବ୍ଲିକର ଦୋଷ ଦେଖିବାକୁ ଗଲେ ଅଳ୍ପ ରହିଛି। ପବ୍ଲିକର କ'ଣ ଦୋଷ? ପବ୍ଲିକର କିଛି ଦୋଷ ନାହିଁ। ନାଳ ଉପରେ ତ ଘର ତିଆରି କରୁଛନ୍ତି, କୌଣସି ଆପଣଙ୍କର ଘର ନାହିଁ। ଆପଣ ଏଇଠି ଦେଖନ୍ତୁ, ଏଇଠି ଦେଖିବେ ଆପଣ ସବୁଗୁଡ଼ା କମର୍ସିଆଲ ବିଲ୍ଡିଂ ଅଛି। ଯେଉଁ କମର୍ସିଆଲ ବିଲ୍ଡିଂ ଅଛି, ଆପଣ ନୂଆସାହି ଛକରୁ ଆପଣ ଦେଖିବେ ପ୍ଲାନ୍ ଆପ୍ରୁଭ୍ ହେଇଯାଇଛି, ଏ ଉଚ୍ଛେଦ ପାଇଁ ଅଲରେଡ଼ି ଆସିଯାଇଛି, କିନ୍ତୁ ଉଚ୍ଛେଦ ହେଇପାରୁନାହିଁ। ଆପଣଙ୍କ ନୂଆସାହି ଛକରୁ ଚନ୍ଦ୍ରଭାଗା ହୋଟେଲ ପର୍ଯ୍ୟନ୍ତ ୱାନ୍ ୱେର ଟ୍ରାଫିକ୍ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଏହାଫଳରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଆଉ କ'ଣ ଆ ଭିତରେ ଭାବିବାର କ'ଣ ଅଛି?